ନାରାୟଣପୁରରେ କୋଠିଶାଳ ଯାତ୍ରା ଉଦଯାପିତ। ଓଡ଼ିଶାରେ 12 ମାସରେ 13 ପର୍ବ ତଥା ଯାତ୍ରା ପାଳିତ ହୋଇଥାଏ। ଓଷାକୋଠି ବା କୋଠିଶାଳ ଯାତ୍ରା ବିଜୟା ଦଶମୀ ତିଥିରେ ଦଶହରା ପୂଜା ଆରମ୍ଭ ହୋଇ ପ୍ରତ୍ୟେକ ସନ୍ଧ୍ୟାରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଥାନ୍ତି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ପଞ୍ଚାୟତ ଅଧୀନରେ ଥିବା ନାରାୟଣପୁର ଗ୍ରାମରେ ମା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ତଥା କୋଠିଶାଳ ଯାତ୍ରା ଉଦଯାପିତ ବେଳେ ପ୍ରବଳ ଜନ ସମାଗମ ହୋଇଥିଲା। ଶେଷ ଦିନରେ ଗାଁ ଦାଣ୍ଡରେ ଗ୍ରାମବାସୀଙ୍କ ନେତୃତ୍ୱରେ ବ୍ଲକ ବିଜେଡି ସଭାପତି ତଥ୍ୟ ପୂର୍ବତନ ସରପଞ୍ଚ ସୀତାରାମ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ନାଟକକୁ ଶୁଭାରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ମହାକୁଡ଼ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଅନ୍ୟାନ୍ୟ ଅତିଥିମାନେ ହେଲେ ସଭାପତି ଅଶୋକ ଜେନା, ସମ୍ପାଦକ ସୁଜିତ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ନକୁଳ ସେଠୀ, ସରପଞ୍ଚ ପ୍ରତିନିଧି ଶଙ୍କର ମହାକୁଡ଼, ନିର୍ଦ୍ଦେଶକ ଏସ ମୋହନ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏ ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ମୁକ୍ତି ଅଭିଳାଷୀ ଲଙ୍କାଧୀଶ୍ୱର ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗିବା ବେଳେ ପୂଜା କମିଟି ମାନେ ହେଲେ ଲୁଡୁ ସ୍ୱାଇଁ, ତୋଫାନ ସ୍ୱାଇଁ, ବାବୁଲା ସ୍ୱାଇଁ, ସଞ୍ଜୟ ସ୍ୱାଇଁ, ରାଜା ଜେନାଙ୍କ ସମେତ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ରଖିବା ନିମନ୍ତେ ସଦର ଥାନା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତି ଅଙ୍କ report, live Odisha news update.
Shri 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 ମା ମଙ୍ଗଳା ମା ଆମର ମାଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ତା ସଙ୍ଗେ ସଙ୍ଗେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣିପାତ। ଆଜି ଏହି ରାମାୟଣ ପ୍ରତି 2 ବର୍ଷ ଥରେ ହୁଏ। ପ୍ରଣାମ। ବହୁ ପ୍ରଚେଷ୍ଟାରେ ଏହି ସାହି ବାସିନ୍ଦା ପ୍ରତି 2 ବର୍ଷ ଥରେ ନାଟକ ଅନୁଷ୍ଠିତ କରୁଛନ୍ତି। ତେଣୁକରି ସେଇ ମା ମଙ୍ଗଳାଙ୍କ ଠାରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏଇ ଆମର ବଡ଼ ସାହି ବାସିନ୍ଦାଙ୍କୁ କେମିତି ମା ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ମାଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ଏଇ ଗ୍ରାମ ଉପରେ ଥାଉ, ଏତିକି ମୋର ନିବେଦନ ସେଇ ମାଙ୍କ ପାଖରେ। ଗତ ବର୍ଷ ହେବାର ଥିଲା, କିନ୍ତୁ କିଛିଟା ଗୋଟେ ଗୋଳମାଳ ଯୋଗୁଁ ଗତ ବର୍ଷ ନ ହୋଇ ଏ ବର୍ଷ ଅନୁଷ୍ଠିତ ହୋଇଛି। ବହୁ ପ୍ରଚେଷ୍ଟା ବୃନ୍ଦ, ସେଇ କମିଟି ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ସାହି ବାସିନ୍ଦାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ମହୋଦୟ, ମ୍ୟାନେଜର, ଅଧିକାରୀ, ମାଷ୍ଟର ସମସ୍ତଙ୍କୁ ମୋର ନମସ୍କାର। ମାଧ୍ୟମରେ ଆମେ କିଛି ଶିଖିବା, କିଛି ଖରାପ ଜିନିଷ ନ ଶିଖି ଭଲ ଜିନିଷ କଣ ଏଥିରେ ପରିବେଷଣ ହେଉଛି, ସେଗୁଡ଼ିକ ଆମେ କାର୍ଯ୍ୟରେ ଲଗାଇଲେ ହିଁ ଏତେ ଟଙ୍କା ଖର୍ଚ୍ଚ କରି ଏଇ ରାମାୟଣ ନାଟକ ପରିବେଷଣ ହେଉଛି, ତାର ମୂଲ୍ୟ ରହିବ। କରିବା ସେଇଟା ହେଉଛି ଆମର ଶିକ୍ଷା। ମୋର କୋଟି କୋଟି ପ୍ରଣାମ। ସେ ମା ବହୁ କୃପା କରି ଏହି ସାହି ବାସିନ୍ଦାଙ୍କୁ ଆଶୀର୍ବାଦ କରନ୍ତୁ। ସେ ମାଙ୍କର କୃପା ଲାଭ କେମିତି ହେବ ସେଇ ଧ୍ୟାନ ସମସ୍ତଙ୍କର ରଖନ୍ତୁ।
ଉପସ୍ଥିତ ଥିବା ଅତିଥିମାନଙ୍କୁ ମୋର ନମସ୍କାର, ଆଉ ସମସ୍ତ କମିଟି ଭାଇମାନଙ୍କୁ ମୋର ସ୍ୱାଗତ, ଆଉ ଗ୍ରାମବାସୀଙ୍କୁ ମୋର ନମସ୍କାର, ଆଉ ସମସ୍ତ ଦର୍ଶକମାନଙ୍କୁ ମୋର ମଧ୍ୟ ନମସ୍କାର। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଆଉ ସବୁ ବର୍ଷ ଠାରୁ ଏଇ ବର୍ଷ ବହୁତ ଉନ୍ନତି ଇଏ ସୁରକ୍ଷାରେ ନାଟକଟି ଆରମ୍ଭ କରିବେ ବୋଲି ମୋର ଅନୁରୋଧ। ସମସ୍ତ କମିଟି ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରଖି ଏଇ ନାଟକକୁ, ଆଉ ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଶାନ୍ତି ଶୃଙ୍ଖଳା କରି ଉପଭୋଗ କରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।
ଓଡ଼ିଶା ତାଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ତା ସଙ୍ଗେ ସଙ୍ଗେ ଏହି ନାରାୟଣପୁର ଗ୍ରାମର ମାଟି ଗୋଟେ କଳାର ମାଟି। ସେମାନେ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ମାଷ୍ଟର ଆଣି ତାର କଳା ପରୀକ୍ଷା କରିଥାନ୍ତି। ସେଇଥିପାଇଁ ବୋଲି।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗ୍ରାମର ସମସ୍ତ କଳାକାର ଭାଇମାନଙ୍କୁ ନମସ୍କାର ଜଣାଇ